ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୋୟା ବଡ଼ି ଆଉ ଅମୃତଭଣ୍ଡାରୁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପିଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଏଇ ରେସିପି ସହିତ ଆପଣ ଗରମ ଭାତ, ରୁଟି, ପୁରୀ, ପରଟା ସବୁ ଖାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗିନା ସୋୟା ବଡ଼ିକୁ ପ୍ରଥମେ ଗରମ ପାଣିରେ ଭଲ ଭାବରେ ଭିଜେଇ ନେବା। ଏବେ ଏଇଟାକୁ କଭର୍ କରିକି ଆମେ ସାଇଡ଼ରେ ରଖିବା। ଏଇଠି ମୁଁ କିଛି ଅମୃତଭଣ୍ଡା ଆଉ ଆଳୁକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ତ ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି ସେଥିରେ ପକାଇଦେବା କିଛି ତେଲ। ତେଲ ଗରମ ହେଇଯିବା ପରେ ଆମେ କାଟି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ସେଥିରେ ପକାଇଦେବା। ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ଏଇଟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋରେ ରଖିବା ଆଉ ଏଇଟାକୁ କଭର୍ କରି କରି ଆମେ ଭାଜିବା। ପାଖାପାଖି 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଅମୃତଭଣ୍ଡା ଆଳୁ ଭଲ ଭାବରେ ଭାଜି ହେଇଯାଇଛି। ଏଇଠି 80% ଯାଇ ସିଝି ମଧ୍ୟ ଯାଇଛି। ଏବେ ଏଇ ଅମୃତଭଣ୍ଡା ଆଉ ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଅମୃତଭଣ୍ଡା ଆଳୁକୁ ବାହାର କରିସାରିବା ପରେ ଏବେ ସେଇ କଡ଼େଇରେ ଆମେ ଆଉ ଅଳ୍ପ ତେଲ ପକାଇଦେବା। ଏବେ ଆମେ ଭିଜେଇ ରଖିଥିବା ସୋୟା ବଡ଼ିକୁ ଭଲ ଭାବରେ ଧୋଇକି ତାକୁ ଚିପୁଡ଼ି ନେବା ଆଉ ଏଇ ଗରମ ତେଲରେ ତାକୁ ପକାଇକି ଆମେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା। ଏଇଟାକୁ ପାଖାପାଖି 2 ମିନିଟ୍ ଯାଏଁ ମୁଁ ଭଲ ଭାବରେ ଭାଜି ନେଇଛି। ଏଇଟା ଭାଜି ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବା। ତ ସୋୟା ବଡ଼ି ସବୁକୁ ବାହାର କରିସାରିବା ପରେ ଏବେ କଡ଼େଇଟାକୁ ଆମେ ଟିକେ ଭଲ ଭାବରେ ଧୋଇ ନେବା। କଡ଼େଇ ଧୋଇକି ସେଇ କଡ଼େଇରେ ଆମେ ଦେଇଦେବା ଆଉ ଅଳ୍ପ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା, ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହେଇଯିବା ପରେ ସେଥିରେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋ ଦେଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା ଦେଇଦେବା। ଦୁଇଟି ଶୁଖିଲା ତେଜପତ୍ର ଦେଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର ଆଉ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇ ଲୋ ଫ୍ଲେମ୍ରେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏବେ ଆମେ ଏଥିରେ ଦେଇଦେବା ଅଳ୍ପ ପାଣି ଆଉ ତାକୁ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ମସଲାରୁ ତେଲ ଅଲଗା ହେବା ଯାଏଁ କଷି ନେବା। ତ ମସଲାକୁ କଷିଲା ବେଳେ ମୁଁ ଏଇଠି କଡ଼େଇକୁ ଟିକେ କଭର୍ କରିଦେଇଛି। କଡ଼େଇକୁ କଭର୍ କରିକି ମସଲା କଷିବା ଦ୍ୱାରା ତରକାରୀରେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏଇଠି ଦେଖନ୍ତୁ, ଆମର ମସଲା କେତେ ବଢ଼ିଆ ସେ କଷି ହେଇଯାଇଛି। ମସଲାରୁ ତେଲ ମଧ୍ୟ ଅଲଗା ହେଇଯାଇଛି। ଏଇଭଳି ମସଲା କଷି ହେଇଯିବା ପରେ ଆମେ ଭାଜିକି ରଖିଥିବା ସୋୟା ବଡ଼ି, ଆଳୁ, ଅମୃତଭଣ୍ଡାକୁ ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 2-3 ଚାମଚ ପାଣି ଦେଇ ଏଟାକୁ ଆମେ ଭଲ ଭାବରେ ଟିକେ କଷି ନେବା। ଏସବୁକୁ କଷିବା ବେଳେ ଆମେ କଡ଼େଇକୁ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ କଷିବା। ଯାହା ବି ଆମର ଅମୃତଭଣ୍ଡା ଆଳୁ କଞ୍ଚା ଥିବ, ଏଇଭଳି କଭର୍ କରି କରି କଷିଲା ବେଳେ ସେଇଟା ଭଲ ଭାବରେ ସିଝିଯିବ। ତ ଏଇସବୁକୁ କଷିବାର ପାଖାପାଖି 5 ମିନିଟ୍ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଇଟାକୁ ଭଲ ଭାବରେ 5 ମିନିଟ୍ କଷି ନେଇଛି। ଏବେ ଆମେ ଏଥିରେ ଦେଇଦେବା ପାଣି। ତ ପାଣି ମୁଁ ଏଇଠି ବେଶୀ ଦେଇନାହିଁ, ଏଟାକୁ ଅଧ ଗ୍ଲାସ୍ ପାଣି ରଖିଛି। ବେଶୀ ଝୋଳ ଆମେ ଏଇ ରେସିପିରେ ବନେଇବାନି। ଏଟାକୁ ଭଲ ଭାବରେ ଏବେ ଆମେ ଗୋଳେଇ ଦେବା ଆଉ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଯାଏଁ ସିଝିବାକୁ ଛାଡ଼ିଦେବା। ତ 5 ମିନିଟ୍ ପରେ ଆମେ କଭର୍ ଖୋଲିବା। ଏଇଠି ଆପଣ ଦେଖିପାରୁଥିବେ, ଆମ ତରକାରୀ ବନିକି କେତେ ବଢ଼ିଆ ସେ ରେଡ଼ି ହେଇଯାଇଛି ଆର କଲର୍ ମଧ୍ୟ କେତେ ବଢ଼ିଆ ସେ ଆସିଛି। ଏଇଠି ଆପଣ ଦେଖନ୍ତୁ, ଆମର ପରିବା ସବୁ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ଅମୃତଭଣ୍ଡା ଆଳୁ ସୋୟାବଡ଼ିର ଗୋଟେ ବହୁତ ହି ବଢ଼ିଆ ରେସିପି। ଏଇ ରେସିପି ଆପଣ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ନିଜର ମତାମତ ମୋତେ କମେଣ୍ଟରେ ଜଣାନ୍ତୁ। ବାକି ରେସିପି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।